ଦେବତାଙ୍କ ଦାନ ଥିଲେ ଦେବଦତ୍ତ। ଜୀବନ ଦୀପ ସିନା ଲିଭିଗଲା, ହେଲେ ହୋଇଗଲେ ଅମର। 10 ଜଣଙ୍କୁ ନୂଆ ଜୀବନ ଦେଇଗଲେ। କାହା ଛାତିର ହୃତ୍ସ୍ପନ୍ଦନ ସାଜିଲେ ତ ଆଉ କିଏ ଦୁନିଆ ଦେଖିଲା ତାଙ୍କ ଆଖିରେ। ନିଜ ସଂସାର ଲୁହରେ ଭାସୁଥିଲେ ବି ଆଉ 10ଟି ପରିବାର ମୁହଁରେ ହସ ଫୁଟାଇ ଆରପାରିକୁ ଚାଲିଗଲେ। ପୁଅ ତ ଫେରିବନି, ହେଲେ ଆଉ 10 ଜଣଙ୍କୁ ନୂଆ ଆୟୁଷ ମିଳିବ, ଏକଥା ଭାବି ଛାତିକୁ ପଥର କରି ପୁଅର ଅଙ୍ଗଦାନ କରିଛନ୍ତି ଦେବଦତ୍ତଙ୍କ ଏ ମହାନ ବାପା ମା। ଆଉ ସ୍ତ୍ରୀ ବି ବାପା ମାଙ୍କ ନିଷ୍ପତ୍ତିରେ ହଁ ମିଶାଇଛନ୍ତି।
ଟିମ୍ ଆସି ପଚାରିଲେ। ପଚାରିବାରୁ ମୁଁ କହିଲି, ମୁଁ ସବୁ ଗୁଡ଼ାକ ଦେବା ପାଇଁ ଦେଇଦେବି, ମାନେ ମୋ ପୁଅର ସବୁ ଅଙ୍ଗ ଦେବା ପାଇଁ ରାଜି ଅଛି ବୋଲି ଦେଲି। ହଁ, ମା ନଥିଲେ ସେଇଠି। ମୁଁ ମାନେ କହିଦେଲି। କହିଲା ପରେ ସିଗ୍ନେଚର୍ କରିବା ପାଇଁ କହିଲେ ରାଜି ହେବା ପରେ ମୁଁ ରାଜିନାମାରେ ସିଗ୍ନେଚର୍ କରିଦେଲି। ଅଙ୍ଗ ଚକ୍ଷୁ ଦେଲୁ ଦୁଇଟା, ଆଉ ତାପରେ ହାର୍ଟ ଦେଲୁ, ମାନେ ଇଏଟା ହୃତ୍ପିଣ୍ଡ, ଆଉ ଲିଭର ଦେଲୁ, ଆଉ କିଡ଼ନୀ ଦୁଇଟା ଦେଲୁ, ଆଉ ସ୍କିନ୍ ଦେଲୁ। ସ୍କିନ୍ ସେମାନେ କହିଲେ ନାଇଁ, ଏଇଗୁଡ଼ାକ ନେଇ 6000 ଲୋକ ଲାଇନ୍ରେ ଅଛନ୍ତି।
କୋରାପୁଟ ଗୌତମନଗର ବାସିନ୍ଦା ପ୍ରଦୀପ ପାତ୍ର ଓ ପତ୍ନୀ ସୁପ୍ରଭା ନାୟକଙ୍କ ଦ୍ୱିତୀୟ ପୁଅ ଥିଲେ ଦେବଦତ୍ତ ପାତ୍ର। ବୟସ ମାତ୍ର 37 ବର୍ଷ। ବେଙ୍ଗାଲୁରୁରେ ଏକ କମ୍ପାନୀରେ ସେ ସଫ୍ଟୱେର ଇଞ୍ଜିନିୟର ଭାବେ ଚାକିରି କରୁଥିଲେ। ହେଲେ ଗତ 29 ତାରିଖରେ ହଠାତ୍ ହୃଦଘାତ ଯୋଗୁଁ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ସଙ୍ଗେ ସଙ୍ଗେ ପତ୍ନୀ ଓ ସେଠାରେ ଥିବା କିଛି ବନ୍ଧୁ ଦେବଦତ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। କୋରାପୁଟରୁ ବାପା ମା ମଧ୍ୟ ଯାଇ ପହଞ୍ଚିଥିଲେ। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜି ଦେଇଥିଲେ ଦେବଦତ୍ତ। ଶେଷରେ ଡାକ୍ତର 4 ତାରିଖରେ ବ୍ରେନ୍ ଡେଡ୍ ଘୋଷଣା କରିବା ପରେ ନିଜ ସୁନା ଶଙ୍ଖାଳିର ସବୁତକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଦାନ କରିବାକୁ ନିଷ୍ପତ୍ତି ନେଲେ ବାପା ମା ଓ ପତ୍ନୀ।
ଅଙ୍ଗଦାନ ତାଙ୍କ ସ୍ପେଶାଲ ଆମ୍ବୁଲାନ୍ସରେ ସବୁ ଗୁଡ଼ାକ ନେଇଗଲେ। ସାର୍, ଏବେ ଯିବୁ ସକାଳୁ, କାଲି ଏକା ସବୁ ଗୁଡ଼ାକ ଲଗେଇଦେବୁ, ଡେଥ୍ ଷ୍ଟେଜ୍ରେ ଅଛନ୍ତି, ଯାହାର କିଡ଼ନୀ ଦୁଇଟା ପଳେଇଛି ତାକୁ ଗୋଟିଏ ଦେବୁ, ସିଏ ବଞ୍ଚିଲା। ଆଉ ଏମିତି ସବୁ ଆଉ ଚକ୍ଷୁ ଦେଲୁ, ସବୁ ଦେଇକିରି ଭଲ ହେଲା ବୋଲି ତାପରେ ଖବର ଖାଲି ଦେଲେ।
ଡାକ୍ତରଙ୍କ ପରାମର୍ଶ କ୍ରମେ ବାପା ମା ଓ ପତ୍ନୀ ଛନ୍ଦାମୟୀ ସାମଲ ମୃତ ଦେବଦତ୍ତଙ୍କ ଅଙ୍ଗଦାନ ପାଇଁ ହସ୍ପିଟାଲକୁ କହିଥିଲେ। ପରେ ତାଙ୍କର ଶରୀରରୁ ହାର୍ଟ, ଲିଭର, କିଡନୀ, ଆଖି ଭଳି ଅମୂଲ୍ୟ ଅଙ୍ଗ ବାହାର କରି ଦିଆଯାଇଥିଲା, ଯାହାକି ଅନ୍ୟ 10 ଜଣଙ୍କୁ ନୂଆ ଜୀବନ ଦେବାରେ ସକ୍ଷମ ହେବ ବୋଲି ଜଣାପଡ଼ିଛି। ପ୍ରଦୀପ ପାତ୍ରଙ୍କ ପରିବାରର ଏଭଳି ମହତ୍ କାର୍ଯ୍ୟ ପାଇଁ ପ୍ରଶଂସାର ସୁଅ ଛୁଟିଛି।
10 ଜଣ ପୁଅ ପାଇଲା ଭଳି ଡକ୍ଟରମାନେ ଆମକୁ ବୁଝେଇଲେ, ଆମେ ମଧ୍ୟ ସେଥିରେ ରାଜି ହେଲୁ। ଆଉ ଆମେ ସେଇଟା ମଧ୍ୟ ଏଇ ପ୍ରକୃତ କଥା, 10ଟା ଜୀବନ ବଞ୍ଚିଲେ, ତେଣୁ ମୁଁ ଗର୍ବିତ ପ୍ରକୃତରେ ମୋର ପୁଅର ଏ ଦେଇ।
ଦେବଦତ୍ତ ଆରପାରିକୁ ସିନା ଚାଲିଗଲେ, ହେଲେ ଦେଇଗଲେ 10 10 ଜଣଙ୍କୁ ନୂଆ ଜୀବନ। ପରିବାରର ଏହି ମହାନ ନିଷ୍ପତ୍ତି ପାଇଁ ଆଜି ଦେବଦତ୍ତ ମୃତ୍ୟୁକୁ ବରଣ କରି ବି ଅମର ହୋଇଯାଇଛନ୍ତି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।